ବିଶେଷ କରି କମିଟି ମେମ୍ବର ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ମା ମାନଙ୍କୁ ଆଉ ଯୋଉ ଅଭିଭାବକମାନେ ଆସୁଛନ୍ତି ତାଙ୍କ ପାଇଁ ଟିକେ ଚେୟାରର ବ୍ୟବସ୍ଥା କରନ୍ତୁ।
ପ୍ରୋଗ୍ରାମ ଚାଲିଛି, ଓଡ଼ିଶୀ ଡ୍ୟାନ୍ସ ଚାଲିଛି ଏଠି। ହାଏ, ହ୍ୟାଲୋ, ନମସ୍କାର, welcome to my new vlog video. ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁ ରୂପା ପିଣ୍ଟୁ ଭାଇମାନଙ୍କ, ରୂପା ପିଣ୍ଟୁ ତାଙ୍କ ଉପରେ ଯେଉଁ ଭିଡ଼ିଓ ବନେଇଥିଲି, ମୋତେ ବହୁତ ସାରା ଖରାପ କମେଣ୍ଟ ଆସିଛି କି ସେ ତୁମ ଚ୍ୟାନେଲକୁ ଷ୍ଟ୍ରାଇକ୍ ଜାଣି ମିଛ କହୁଛ। ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ଆଉ ଆଜି ହେଉଛି ରାମନବମୀ, ଆଉ ସେଇ ଅବସରରେ ମୋ ଟିମ୍, ମୋ ପରିବାର, ମୋତେ ଭଲ ପାଉଥିବା ଲୋକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ଭଲରେ ରୁହନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ସମସ୍ତେ ହସୁଥାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି ବଣି, ଦେଖିପାରୁଥିବେ ସେଠି ଆମର ଚାଲିଛି ପ୍ରୋଗ୍ରାମ୍ ଚାଲିଛି ଆଉ ବର୍ଷଳ ଯଜ୍ଞ ହେଉଛି ଆଜି ପୂର୍ଣ୍ଣାବତୀ। ଯେହେତୁ ଯଜ୍ଞ ଆସିଥିଲି, ସକାଳେ ଆସିଥିଲି, ସକାଳେ ଭିଡ଼ିଓ ତ ମୁଁ ଦେଖେଇଦେବି। ଲୋକ କିଛି ନଥିଲେ, ବାସ୍ ପଳେଇଥିଲୁ। ପୁଣି ରାତିରେ ଆସିଛୁ। ଏଠି ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଆଉ ଯେହେତୁ ବର୍ଷାଳ ଦେଖିବ ଗୋଟେ ବଡ଼ କଥା, ଶାଳୁଆ ବଣ, ଶାଳୁଆ ପୁରା ଚାରିଆଡ଼େ 500-600 ପାଖାପାଖି ଶାଳୁଆ ଗଛ ଅଛି ଆଉ ସେତେ ଠାକୁରାଣୀ ଅଛନ୍ତି। ବାସ୍ ଚାଲନ୍ତୁ ଦିନ। ସାଙ୍ଗମାନେ ଦେଖନ୍ତୁ, ଆମେ ସକାଳେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ଲୋକ ନାହାନ୍ତି। ବହୁତ ଦୋକାନ ବଜାର ଅଛି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି। ଇଏ ହେଉଛି ବର୍ଷାଳ ମାଙ୍କ ଇଏ ସ୍ଥାନ। ଏଠି ଖାଲି ପ୍ରବଳ ଶାଳୁଆ ଗଛ, ଗଛ କିଛି ନାହିଁ, ଖାଲି ଶାଳୁଆ ଗଛ। ଦୋକାନ ବଜାର ସବୁ ଆସିଛି, କିନ୍ତୁ ପୁଣି ଆଉଥରେ ରାତିରେ ଆସିବୁ, ଯେହେତୁ ଲୋକ ନାହାନ୍ତି ନା, ଟିକେ ରାତିରେ ଆଉଥରେ ଆସିବୁ। ଯଜ୍ଞ ପାଇଁ ଦୋକାନ ବଜାର ସବୁ ରେଡ଼ି ହେଇଗଲାଣି, ସବୁ ଦୋକାନ ମାନେ ଆସିସାରିଲେଣି। ଏକର ସାଇଡ଼୍ ତ ମୁଁ ନେଉଛି, ଦେଖେଇବି, ଗୋଟେ ବଡ଼ ପୋଖରୀଟେ ଅଛି। ସେଇଠୁ ବହୁତ ଗଛ, ଶାଳୁଆ ଗଛ କଟା ହେଇକି ଗୋଟେ ପୋଖରୀ ବନା ହେଇଛି। ଦେଖିପାରୁଥିବେ କେତେ ବଡ଼ ଏରିଆର ଗଛ ସବୁ କଟା ହେଇକି ପୋଖରୀ ବନା ହେଇଛି।
ଭାଇଙ୍କୁ ଏ ଅଞ୍ଚଳରୁ ମଞ୍ଚରୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କର ଏଇ ଯୋଉ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯୋଉ ବହୁତ ଦୁଃଖ ଝଞ୍ଝା ସେ ସହିଛନ୍ତି, କାଲି ମଧ୍ୟ ବାତ୍ୟାର ଘୂର୍ଣ୍ଣିଝଡ଼ର ମାଡ଼ ସହିଛନ୍ତି, ଆଜି ମଧ୍ୟ ସାହସ ରଖିଛନ୍ତି ଯେ ଠାକୁରଙ୍କୁ ଡାକିଛନ୍ତି ବର୍ଷା ଟିକେ ନ ହଉ, ପିଲାମାନଙ୍କର ନାଚ ଗୀତ କିନ୍ତୁ ସରସୁନ୍ଦର ହବ। ଠିକ ଅଛି, ଆମେ ଆଗେଇ ନେବା କାର୍ଯ୍ୟକ୍ରମ। ବର୍ତ୍ତମାନ ପରେ ପରେ ଆପଣମାନଙ୍କୁ ଭେଟି ଦେବୁ ସେଇ ପୁରାତନ ଗୀତ ମହାଭାରତର କଥା, ମହାଭାରତର ଗାଥା, ଯୋଉ କଥା ମହାଭାରତ ଗୀତ ମାଧ୍ୟମରେ ଉଦୀୟମାନ କଳା ପରିଷଦ ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ଭେଟି ଦେବେ ମହାଭାରତ। ତାହେଲେ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି।
ସାଙ୍ଗମାନେ ଦେଖିଥିବେ ଓଡ଼ିଶାର ଡ୍ୟାନ୍ସ ଚାଲିଲାଣି। ଆଜି ରାତିରେ ଆମେ ପହଞ୍ଚିସାରିଛୁ ଆଉ ଓଡ଼ିଶାର ଡ୍ୟାନ୍ସ ଚାଲିଛି, କାରଣ ଗୀତର ମୁଁ କିଛି ଦେଇପାରୁନି ମ୍ୟୁଜିକ୍, କାରଣ କପିରାଇଟ୍ କ୍ଲେମ୍ ପାଇଁ। ଆଉ ରାତିରେ ଆମେ ଯେହେତୁ ପହଞ୍ଚିଛୁ, ଚାରିକା ଠାକୁର ଜାଗାଟା ବୁଲିବା ଆଉ ସୁନ୍ଦର ଲାଗୁଛି ଜାଗାଟା, ଦେଖିବେ ବହୁତ ସୁନ୍ଦର ଲାଗୁଛି। ଡ୍ୟାନ୍ସିଂ ତ ଚାଲିଛି। ଚାଲନ୍ତୁ ଆମେ ଆର ସାଇଡ଼୍କି ଯିବା, ଦେଖିବା ଲୋକଙ୍କ ଗହଳି କେତେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଗହଳି ହେଇଯାଇଛି, ପୁରା ଜାମ୍ ହେଇଯାଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, ଏକ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି, ଏକ ଲୋକ ଠିଆ ହେଇଛନ୍ତି। ଚାଲନ୍ତୁ, ଏକ ସାଇଡ଼୍ ଆମେ ଯିବା, ଦେଖିବା ଲୋକଙ୍କ ଗହଳି କେତେ, ପ୍ରବଳ ଗହଳି ଅଛି। ଚାଲନ୍ତୁ, ଆଉ କିଛି ଗହଳି ଭିତରେ ବୁଲି ଆସିବା।
ମତେ ଦେଖା ହଉଛି ପା, ମତେ ଦେଖା, ଟର୍ଚ୍ଚ ମାରିଲେ ଦେଖା ହଉଛି, ଭିଡିଓଟା ହଉଛି।
ଲାଇଟ୍ ନହେଲେ ଆସିବନି, ଫେସ୍ କରିବନି। ଲାଇଟ୍ ନଦେଲେ ଯୋଉ ବାହାର ଫୋକସ୍ ଟିକେ ଟାଣୁଛି, ଅଧିକା ବ୍ଲୋର କରିଦେଉଛି।
ଭାଇ, ଭିଡିଓ।
ହଁ, ଭିଡ଼ିଓ ଚାଲିଛି। ହଁ।
ଆଉଥରେ ହେଲାନି।
ଆଉ ଥରେ ହେଲାନି, ହେଟା ଭଲ ଲାଗୁନି।
ହଁ, ବଢିଆ, ହଁ।
କଣ ଟିପ କରିଦେଇଛି ନା କଣ? ଟିପ କରିଦେଇଛି ନା କଣ?
ଛୋଟେଇ ଯାଇଛି, ଗୋରି ହେଇଗଲାଣି ସବୁ।
ନମସ୍କାର ଫ୍ରେଣ୍ଡସ୍।
ତୁହି ବ୍ରହ୍ମା ତୁହି ବିଷ୍ଣୁ। ଉଦୀୟମାନ କଳା ପରିଷଦ ଚଣ୍ଡିଖୋଲ ତରଫରୁ ଆପଣମାନଙ୍କୁ ଏ ନୃତ୍ୟ ପରିବେଷଣ କରୁଛନ୍ତି
ହଁ, ମୁଁ କଲ୍ କରୁଛି।